ରାୟଗଡ଼ାର ସ୍ଥାନୀୟ ଲାୟନ୍ସ କ୍ଲବଠାରେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ରାୟଗଡ଼ା ଜିଲ୍ଲା ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବୁଧବାର ଭବ୍ୟ ଓ ସୁସଂଗଠିତ ଭାବରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କଅଁର, ରାୟଗଡ଼ା ସମନ୍ୱିତ ଅଧିବାସୀ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀଙ୍କ ସମେତ ରାଜ୍ୟ ସାମ୍ବାଦିକ ସଂଘ କାର୍ଯ୍ୟକାରିଣୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ରାଜ୍ୟ ଉପସଭାପତି ମହେନ୍ଦ୍ର କୁମାର ଦର୍ଜୀ, ରାଜ୍ୟ ସମ୍ପାଦକ ବିଭୁପ୍ରସାଦ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଜୟ ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଜିଲ୍ଲା ସଂଘର 50 ଜଣ ସଭ୍ୟଙ୍କୁ ପରିଚୟ ପ୍ରମାଣପତ୍ର, ଆଇଡି କାର୍ଡ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭ ଦୀପ ପ୍ରଜ୍ୱଳନ ସହ କରାଯାଇଥିବା ବେଳେ ଦିବଂଗତ ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ସୁମଧୁର ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସଂଘ ସଭାପତି ଶ୍ରୀ ଗୌଡ଼ ତାଙ୍କ ଅଭିଭାଷଣରେ ସତ୍ୟ, ନିଷ୍ଠା, ନିଷ୍ପକ୍ଷତା ଓ ମୂଲ୍ୟବୋଧମୂଳକ ସାମ୍ବାଦିକତାର ଆବଶ୍ୟକତା ଉପରେ ଜୋର ଦେଇ ସାମ୍ବାଦିକତା ସମାଜର ଆଇନ ଭାବରେ କାର୍ଯ୍ୟ କରେ ଏବଂ ଲୋକତନ୍ତ୍ରକୁ ସୁଦୃଢ଼ କରିବାରେ ଏହାର ଭୂମିକା ଅପରିସୀମ ବୋଲି କହିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ସାମ୍ବାଦିକମାନେ ସମ୍ବାଦ ପରିବେଷଣରେ ଅତି ଦାୟିତ୍ୱବାନ ହେବା ଉଚିତ, ବିଶେଷ କରି ଲୋକଙ୍କ ସମସ୍ୟା, ଲୋକଙ୍କ କଥା, ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ସତ୍ୟ ଓ ତଥ୍ୟମୂଳକ ଖବର ପରିବେଷଣ କଲେ ଅଞ୍ଚଳର ବିକାଶ ହେବ, ସମସ୍ୟାଗୁଡ଼ିକର ସମାଧାନ ହେବାରେ ସହାୟକ ହୋଇପାରିବ ବୋଲି କହିଥିଲେ ଏବଂ ପ୍ରଶାସନିକ ସ୍ତରରେ କୌଣସି ଦୋଷ ଦୁର୍ବଳତା ଥିଲେ ସାମ୍ବାଦିକମାନେ ନିଜ ଲେଖନୀରେ ଗଠନମୂଳକ ଓ ତଥ୍ୟଭିତ୍ତିକ ସମାଲୋଚନା କରିବା ଉଚିତ ବୋଲି କହିଥିଲେ। ସେହିପରି ଗଣମାଧ୍ୟମ, ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ଯଦି ସମନ୍ୱୟ ରହିଲେ ଜିଲ୍ଲାର ବିକାଶ ଉଲ୍ଲେଖନୀୟ ଭାବେ ବୃଦ୍ଧି ହୋଇପାରିବ ବୋଲି କହିଥିଲେ। ମୂଲ୍ୟବୋଧ ସାମ୍ବାଦିକତା ପାଇଁ ବୁଦ୍ଧିଜୀବୀ, ପ୍ରଶାସନ, ପୋଲିସ ଓ ଲୋକପ୍ରତିନିଧିଙ୍କ ସହଯୋଗ ଓ ସମର୍ଥନରେ ଆବଶ୍ୟକ ରହିଛି ବୋଲି ରାଜ୍ୟ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ଏହି ମଞ୍ଚରେ ରାଜ୍ୟ ସଂଘ ପକ୍ଷରୁ ସାମ୍ବାଦିକଙ୍କ ଆଇନଗତ ସୁରକ୍ଷା, ସମ୍ମାନ ଓ ଜୀବନ ଜୀବିକାରେ ସୁରକ୍ଷା ଭଳି ଦାବି ଉପରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଶକ୍ତି ଅନୁଷ୍ଠାନର ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ଫଳମିଷ୍ଟାନ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମଟି ସଫଳ ଓ ସୁସଂଗଠିତ ଭାବରେ ସମ୍ପନ୍ନ ହୋଇଥିବା ବେଳେ ଉଦ୍ଘୋଷକ ତଥା ଗାୟକ ପ୍ରଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ସଭ୍ୟମାନେ ସହଯୋଗ କରିଥିଲେ।
ଆଜି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ରାୟଗଡ଼ା ଶାଖାରେ ଆଜି ତାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ଥିଲା ତଥା ବନ୍ଧୁ ମିଳନ ଥିଲା, ଯେଉଁଥିରେ କି ଆମ ରାୟଗଡ଼ା ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ତଥା ବଲାଙ୍ଗୀର ଜିଲ୍ଲା ଅନେକ ସାମ୍ବାଦିକ ବନ୍ଧୁଗଣ ଏବଂ ତାଙ୍କର ସଂଘର କର୍ମକର୍ତ୍ତା ଆଜି ଯୋଗଦାନ ଦେଇଛନ୍ତି ଏବଂ ୟାକୁ ବହୁତ ସୁନ୍ଦର ଭାବରେ ପରିଚାଳନା ବି କରିଛନ୍ତି ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଶିବବାବୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଅତି ଶୃଙ୍ଖଳିତ ଭାବରେ ଏଥିରେ ଯୋଗଦାନ କରି ଏଥିରେ ସହଭାଗିତା କରିଛନ୍ତି। ଏବଂ ଯେଉଁ ବିଷୟ ବି ଆଲୋଚନା ବିଷୟବସ୍ତୁ ଥିଲା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା, ତାକୁ ବହୁତ ଆଗ୍ରହ ସହକାରେ ସମସ୍ତେ ଶୁଣିଛନ୍ତି ଯେ ଆଜିକାର ଯୁଗରେ, ଆଜିକାର ସମୟରେ ମୂଲ୍ୟବୋଧର ହ୍ରାସ ପାଇଛି। ତେଣୁ ଆମର ସାମ୍ବାଦିକତାକୁ ଗୋଟେ ଅସି କରିକି ଗୋଟେ ଆମେ ତାକୁ ପରିଚାଳିତ କରିବା ଯେ ମୂଲ୍ୟବୋଧଟାକୁ ଆମେ ସମାଜରେ ଉପସ୍ଥାପନ କରିବା ଏବଂ ସମାଜର ଯାହା ସମସ୍ୟା ରହିଛି ତାକୁ ଆମେ ସମାଧାନ କରିବା ଗୋଟେ ମୂଲ୍ୟବୋଧ ଭିତ୍ତିକ ସମ୍ବାଦ ପରିବେଷଣ କରି। ତେଣୁ ଆମର ଯେଉଁ ଯୁବ ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହାକୁ ଆହ୍ୱାନ ଯେ ତାଙ୍କର ସାମ୍ବାଦିକତାରେ ସେମାନେ ସମାଜର ଯେଉଁ ସମସ୍ୟାକୁ ପରିବେଷଣ କରନ୍ତୁ, କିନ୍ତୁ ମୂଲ୍ୟବୋଧକୁ ତାକୁ ଭିତ୍ତି କରି ପରିବେଷଣ କରନ୍ତୁ।
ଏସ୍ୟୁଜେର ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ମୁଖ୍ୟତଃ ସାମ୍ବାଦିକ କିଭଳି ମୂଲ୍ୟବୋଧ ଭିତ୍ତିକ ହେଇ ଲୋକଙ୍କ କଥା, ଲୋକଙ୍କ ସମସ୍ୟା, ଅଞ୍ଚଳର ସମସ୍ୟାକୁ କିଭଳି ସମାଧାନ କରିବ ପ୍ରଶାସନିକ ଅଧିକାରୀ ଲୋକ ପ୍ରତିନିଧିଙ୍କୁ ସାଥିରେ ନେଇ। ତେଣୁ ସାମ୍ବାଦିକ ପ୍ରଶାସନିକ ଅଧିକାରୀ ଲୋକ ପ୍ରତିନିଧିକୁ ସଚେତନ କରାଇବା ଦାୟିତ୍ୱ ହେଉଛି ସାମ୍ବାଦିକଙ୍କର। ଏବଂ ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କର ଖବରକୁ ସାଧାରଣ ଲୋକେ ଯେତେବେଳେ ଗ୍ରହଣ କରିନାହାନ୍ତି, ପ୍ରଶଂସା କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସାମ୍ବାଦିକତା ଗୁଣାତ୍ମକ ହେଇନାହିଁ ବୋଲି ବୁଝିବାକୁ ପଡ଼ିବ। ତେଣୁ ସାମ୍ବାଦିକତାର ଯେଉଁ ଭୂମିକା ଅଛି, ତାକୁ ଅଧିକ ଶାଣିତ କରିବାକୁ ପଡ଼ିବ। ଅଧିକ ଲୋକାଭିମୁଖୀ ହେଇ, ଅଧିକ ଦାୟିତ୍ୱବାନ ହେଇ କିଭଳି କରାଯିବ, ତାକୁ ଆଲୋଚନା ହେଇଥିଲା। ଏବଂ ଏଥିରେ ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧି ଏ ସମସ୍ତେ ସାମିଲ ହେଇଥିଲେ। ଆଉ ବିଶେଷ କରି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସ୍ୟୁଜେର ଦାବି ହେଉଛି ସାମ୍ବାଦିକମାନଙ୍କର ସମ୍ମାନ, ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ଆମେ ଦାବି ଉପସ୍ଥାପନ କରିଆସୁଛୁ। ଆଜି ମଧ୍ୟ ସେଇ ଦାବିକି ନେଇକି ଆଲୋଚନା ହେଇଛି।
ଆଜି ଆମର ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ତରଫରୁ ଯେଉଁ ବନ୍ଧୁ ମିଳନ ଏବଂ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ସେଥିରେ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ PITDA ମହୋଦୟ ଏବଂ ଆମର ଏଇ ବିଭିନ୍ନ ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ, ସଭାପତି, ଉପସଭାପତି ଏବଂ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆମର ଏଇ ରାୟଗଡ଼ା ଜିଲ୍ଲା ଶାଖାର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ଯେଉଁ ମୂଲ୍ୟବୋଧ ସାମ୍ବାଦିକତାର ଗୋଟେ ନିଜର କର୍ତ୍ତବ୍ୟ ଏବଂ ନିଜର ଦାୟିତ୍ୱକୁ କିଭଳି ସମସ୍ତେ ବହନ କରିବେ, ସେ ନେଇ ଆଲୋଚନା ହେଇଥିଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।